ହୁତୁହୁତୁ ହୋଇ ଜଳିଗଲା ଓଏସ୍ଆରଟିସିର ବସ୍। ଘାଟି ଚଢୁଥିବା ବେଳେ ଘଟିଗଲା ଏଭଳି ଅଘଟଣ। ତେବେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁର ଘାଟି ଚଢୁଥିବା ବେଳେ ଏଭଳି ଘଟଣା ଘଟିଯାଇଛି, ଯେଉଁଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ତେବେ ସୂଚନା ରହିଛି, ଇଞ୍ଜିନରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଯାଇଛି। ସେଭଳି ଗୁରୁବାର ସକାଳ ପ୍ରାୟ 5ଟା ମିନିଟ୍ ସମୟରେ ଏକ ଓଏସ୍ଆରଟିସି ବସ୍ ବିଜୟନଗର ଠାରୁ ଜୟପୁର ଅଭିମୁଖେ ଯାଉଥିଲା। ଆନ୍ଧ୍ର ସୀମାନ୍ତ କୋନାୱାଲାସା ପ୍ରଥମ ଘାଟି ଚଢୁଥିବା ବେଳେ ଇଞ୍ଜିନରୁ ହଠାତ୍ ଧୂଆଁ ବାହାରିଥିଲା। ଏହା ଦେଖି ଡ୍ରାଇଭର ବସ୍ଟିକୁ ଅଟକାଇଥିଲେ। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ସେଭଳି ଦେଖୁ ଦେଖୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଏନେଇ ଖବର ପାଇବା ପରେ ଆନ୍ଧ୍ରପ୍ରଦେଶର ସାଲୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ ଆଉ ଏହାପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ଟି ଏହି ନିଆଁରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆନ୍ଧ୍ରର ପାସିପେନ୍ତା ପୁଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଇଞ୍ଜିନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ ବି କରାଯାଉଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।